ଅଗ୍ନିବୀରଙ୍କୁ ବାୟୁସେନାରେ କେଉଁ କେଉଁ ସୁବିଧା ସୁଯୋଗ ମିଳିବ, ମାସିକ ବେତନଠୁ ଆରମ୍ଭ କରିକି ବୀମା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ସମ୍ପର୍କରେ ଗୋଟି ଗୋଟି କରି ତଥ୍ୟ ରଖିଛି ବାୟୁସେନା। ଅଗ୍ନିପଥ ଯୋଜନାରେ ନିଯୁକ୍ତି ମିଳିବା ପରେ ଅଗ୍ନିବୀରଙ୍କୁ କୋଟିଏ ଟଙ୍କାର ସୁବିଧା ସୁଯୋଗ ମିଳିବ। ଚାକିରିରେ ପ୍ରାଣ ହରାଇଲେ ପରିବାରକୁ କୋଟିଏ ଟଙ୍କାରୁ ଅଧିକ ମିଳିବ। ସେନାରେ କାର୍ଯ୍ୟ କରୁଥିବା ବେଳେ ଯଦି ଅଗ୍ନିବୀରଙ୍କର ପ୍ରାଣ ଯାଏ, ତାହେଲେ 48 ଲକ୍ଷ ଟଙ୍କାର ବୀମା, 44 ଲକ୍ଷ ଏକ୍ସଗ୍ରାସିଆ ଏବଂ ସେବାନିଧି ବ୍ୟବସ୍ଥାରେ ଅନୁକମ୍ପା ରାଶି ମଧ୍ୟ ମିଳିବ। ସେହିଭଳି ଡ୍ୟୁଟିରେ ନଥାଇ ପ୍ରାଣ ଗଲେ ବି ଅଗ୍ନିବୀରଙ୍କର ପରିବାରକୁ 48 ଲକ୍ଷର ବୀମା ସହ ସେବାନିଧି ବ୍ୟବସ୍ଥାରେ ସହାୟତା ପ୍ରଦାନ କରାଯିବ। ଡ୍ୟୁଟି ସମୟରେ ବିକଳାଙ୍ଗ ହୋଇଗଲେ ବଳକା ଥିବା କାର୍ଯ୍ୟ ଦିବସରେ ସମ୍ପୂର୍ଣ୍ଣ ଦରମା ସହ ଅନୁକମ୍ପା ରାଶି ପ୍ରଦାନ କରାଯିବ। ବାୟୁସେନାରେ ଅଗ୍ନିବୀରଙ୍କୁ ବାର୍ଷିକ 30 ଦିନର ଛୁଟି ସହ ସ୍ୱତନ୍ତ୍ର ମେଡିକାଲ ଲିଭ୍ର ବି ବ୍ୟବସ୍ଥା ରହିଛି। ପ୍ରଥମ ବର୍ଷ ଅଗ୍ନିବୀରଙ୍କର ମାସିକ ଦରମା 30,000 ଟଙ୍କା ରହିବ। ଏହାପରେ ପ୍ରତିବର୍ଷ ଏହା ବଢ଼ି ଶେଷ ବର୍ଷ ଅର୍ଥାତ୍ ଚତୁର୍ଥ ବର୍ଷରେ ଦିଆଯିବ 40,000 ଟଙ୍କାର ମାସିକ ବେତନ। ଚାକିରି ସରିବା ପରେ ସମ୍ମାନ ନିଧି ପ୍ୟାକେଜରେ 10 ଲକ୍ଷ ଟଙ୍କାରୁ ଅଧିକ ପ୍ୟାକେଜ ବି ମିଳିବ। ସେପଟେ ଜୁନ୍ 24 ତାରିଖରୁ ଅଗ୍ନିପଥ ଯୋଜନାରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଇଚ୍ଛୁକ ପ୍ରାର୍ଥୀ ବାୟୁସେନା ୱେବସାଇଟ୍ରୁ ସମସ୍ତ ତଥ୍ୟ ପାଇପାରିବେ। ତେବେ ଜୁନ୍ 24ରୁ ଅଗ୍ନିପଥ ଯୋଜନାରେ ଯେଉଁ ସ୍କିମ୍ ଅଣାଯାଇଛି, ସେ ନେଇକି ନିଯୁକ୍ତି କରିପାରିବେ ଆଶାୟୀ ପ୍ରାର୍ଥୀ। ତେବେ ଏହି ଅଗ୍ନିପଥ ଯୋଜନାରେ କଣ କଣ ସୁବିଧା ଅଗ୍ନିବୀରଙ୍କୁ ମିଳିବ, ସେ ବାବଦରେ ବିସ୍ତୃତ ଭାବରେ ବାୟୁସେନା ପକ୍ଷରୁ ସୂଚନା ଦିଆଯାଇଛି। ଅଗ୍ନିବୀରଙ୍କର ଡ୍ୟୁଟିରେ ଥାଇ ପ୍ରାଣ ହରାଇଲେ କେତେ ଟଙ୍କା ମିଳିବ, ପରିବାର ବର୍ଗଙ୍କୁ ଯଦି କୌଣସି ଅଘଟଣ ଘଟେ କଣ କଣ ସୁବିଧା ରହିଛି, ଏଭଳିକି 4 ବର୍ଷର ଚାକିରି ସମାପ୍ତି ପରେ କେତେ ଟଙ୍କା ମିଳିବ, ସେ ବାବଦରେ ମଧ୍ୟ ସବିଶେଷ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଡକ୍ଟର ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ଡକ୍ଟର ପଟ୍ଟନାୟକ, ଆପଣଙ୍କର ପ୍ରତିକ୍ରିୟା ପ୍ରଥମେ ଜାଣିବା ପାଇଁ ଚାହିଁବି। ଗୋଟେ ପଟେ ଅଗ୍ନିପଥ ସ୍କିମ୍ ଯୋଜନାକୁ ନେଇକି ଆମେ ଦେଶର ଅନେକ ସ୍ଥାନରେ ବିକ୍ଷୋଭ, ବିରୋଧ ଏବଂ ହଙ୍ଗାମା ଦେଖିବାକୁ ମିଳୁଛି। ଏପଟେ ଲଗାତାର ଭାବରେ ଏ ଯୋଜନାର, ଏ ସ୍କିମ୍ର କଣ କଣ ଲାଭ ମିଳିପାରିବ ଯବାନମାନଙ୍କୁ ବା ଯୁବକମାନଙ୍କୁ, ସେ ବାବଦରେ ଲଗାତାର ଭାବରେ ସୂଚନା ଏବଂ ଏବେ ମଧ୍ୟ ବିସ୍ତୃତ ଭାବରେ ମଧ୍ୟ ଏହି ସୂଚନା ଦିଆଯାଇଛି। କଣ କହିବା ପାଇଁ ଚାହିଁବେ? ଏବେ ଆମେ ଆଶା କରିବା ଯେ ଯୋଉ ବିକ୍ଷୋଭ, ଯୋଉ ବିରୋଧ କରାଯାଉଥିଲା, ତାହା ଟିକେ କମିବ ଏବଂ ଏ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ମ୍ୟାଡାମ ନମସ୍କାର। ପ୍ରଥମେ ତ ମୁଁ ଓଡିଶା ପରିପ୍ରେକ୍ଷୀରେ କହିବି, ଯୋଉ ଷ୍ଟେଟରେ ଇଞ୍ଜିନିୟର ମାନେ, ପ୍ରାଇଭେଟ ଇଞ୍ଜିନିୟର ମାନେ 10,000 15,000 କମ୍ପାନୀ, ପ୍ରାଇଭେଟ କମ୍ପାନୀରେ ଚାକିରିରେ ପାଇଁ ଲାଇନ ଲାଗୁଛି, ଯୋଉଠି କୌଣସି ଜବ୍ ୱାରେଣ୍ଟି ନାହିଁ। ସେମାନେ ବର୍ଷେ ପରେ ବି ଆଡି ଦେଇପାରିବେ। ସେମାନେ ତ ମରିଗଲେ ଗୋଟେ ପଇସା କମ୍ପେନସେସନ ଦବାର ନାହିଁ। ସେଠି ଆସୁଛନ୍ତି, ସେଥିପାଇଁ କିଛି ନାହିଁ ଆନ୍ଦୋଳନ। ଏଇଟା ଯୋଉ ଆନ୍ଦୋଳନ ହଉଛି, ମିସଗାଇଡେଡ ଦଲାଲ ମାନେ ଆଉ ଅପୋଜିସନ ମାନେ, ଯୋଉମାନେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ସବୁବେଳେ ଆଣ୍ଟି ନ୍ୟାସନାଲ ଆଟିଚ୍ୟୁଡ ଅଛି, ସେଇମାନେ ଉତ୍ସାହିତ ଅଛନ୍ତି। ଯେମିତି ଆଗରୁ ଫ୍ରାଇଡେ ନମାଜ ହଉଥିଲା ଷ୍ଟ୍ରାଇକ୍, ସେଇମାନେ ବି ଇନଭଲଭ ଅଛନ୍ତି। ବର୍ତ୍ତମାନ ଇଣ୍ଟେଲିଜେନ୍ସ ଜଣାଯାଉଛି ସେମାନେ ବି ଇନଭଲଭ ଅଛନ୍ତି। ତେଣୁକରି ଏଇଟା ବହୁତ ମିସଗାଇଡେଡ। ଏବେ ଯୋଉ ଏୟାରଫୋର୍ସ ସ୍କିମ୍ଟା ଦେଇଛି, ଅତି ଭଲ ସ୍କିମ୍। ଆଠୁ ଭଲ ସ୍କିମ୍ କଣ ହେଇପାରିବ? ଗୋଟେ 10th class ପିଲା ଯାହାକୁ 12th class certificate ମିଳିବ, ଯେମିତି ଧର୍ମେନ୍ଦ୍ର ପ୍ରଧାନ ଆମ ଏଜୁକେସନ ମିନିଷ୍ଟର କହିଲେ, ତାପରେ ଅଟୋମେଟିକ ମିଳିବ। ତାପରେ ତାକୁ 10% ରିଜର୍ଭେସନ CAPF ରେ ମିଳିବ, ଯୋଉଟା କି ଅଲମୋଷ୍ଟ ଆନ୍ତର 50% ଆବଜର୍ଭ ହେଇଯିବେ। ଆଣ୍ଡ 21 ବର୍ଷ 22 ବର୍ଷ ଫେର ଯାହା କରିବେ କର। ଏମିତି ତ ବେକାର ବସୁଛେ 25 26 ପର୍ଯ୍ୟନ୍ତ। 21 ବର୍ଷ ପରେ ତମ ହାତରେ ପଇସା ଆସିବ, ଏତେ ଏକ୍ସପିରିଏନ୍ସ ଆସିବ, ତାପରେ ଯାହା କରିବା କଥା କର। ମାନେ କୌଣସି ନେଗେଟିଭିଟି ମୁଁ ଏଠି ଦେଖୁନି।
କିନ୍ତୁ କର୍ଣ୍ଣେଲ ଡକ୍ଟର ପଟ୍ଟନାୟକ, ଏ ସ୍କିମ୍ର ଲାଭ କେତେ ହୋଇପାରିବ ଆମର ପ୍ରତିରକ୍ଷା ବିଭାଗକୁ, ଆମର ଯବାନମାନଙ୍କୁ ଏବଂ ଗୋଟେ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଗୋଟେ ବଡ ସଂସ୍କାର ଆଣିପାରିବ ଏ ସ୍କିମ୍?
ଆଦୌ ଦେଖୁନି। ଶୁଣନ୍ତୁ, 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 ଶୁଣନ୍ତୁ। ଶୁଣନ୍ତୁ, ଏଥିରେ
ଯଦି ଲୋକମାନେ ବା ଯୁବକମାନେ କାହିଁକି ବୁଝିପାରୁନାହାନ୍ତି, ଅସୁବିଧା କୋଉଠି ରହିଲା? ତରବରିଆ ଭାବେ ଏହାକୁ ଅଣାଗଲା। ବର୍ତ୍ତମାନ ଯେଭଳି ଭାବରେ ବିସ୍ତୃତ ଭାବରେ ସୂଚନା ଦିଆଯାଉଛି, ସେ ସୂଚନା ପୂର୍ବରୁ ଦିଆଯିବାର ଆବଶ୍ୟକତା ଥିଲା କି? ପ୍ରପରଲି ପିଲାମାନଙ୍କୁ ବା ଯୁବକମାନଙ୍କୁ ବୁଝାଇବାର ଏଠି ଆବଶ୍ୟକତା ଥିଲା କି? କୋଉଠି ଅସୁବିଧା ହେଲା? କାହିଁକି ଏ ବିକ୍ଷୋଭ, ଏ ବିରୋଧ ଦେଖିବା ପାଇଁ ମିଳିଲା?
ଶୁଣନ୍ତୁ, ଶୁଣନ୍ତୁ, ଅସୁବିଧା କ୍ୟାଣ୍ଡିଡେଟ ମାନଙ୍କ ଆଦୌ ନାହିଁ। ଅସୁବିଧା କାହାର ଅଛି? ଆର୍ମିର ଫ୍ୟୁଚର ପାଇଁ, ଫ୍ୟୁଚର ଯୋଉ ରେଜିମେଣ୍ଟେସନ, ଏୟାରଫୋର୍ସ ର ଫ୍ୟୁଚର ପାଇଁ। ଯେମିତି ଆମେରିକାରେ 8 ସପ୍ତାହ ପାଇଁ ଲୋକ ରିକ୍ରୁଟମେଣ୍ଟ 50,000 ପ୍ରତି ବର୍ଷ କରନ୍ତି ସେମାନେ ରିକ୍ରୁଟ।
କିନ୍ତୁ ତାଙ୍କୁ ଟ୍ରେନିଂ ଯୋଉ 8 ସପ୍ତାହ ଦିଏ, 18 ଘଣ୍ଟା ଡ୍ୟୁଟି ଲଗାନ୍ତି ତାଙ୍କୁ। ଆମର ତ ଏଠି ମାତ୍ର 8 ଘଣ୍ଟା ଡ୍ୟୁଟି ଲଗାନ୍ତି। ତ 18 ଘଣ୍ଟା ଡ୍ୟୁଟି ଲଗାନ୍ତି, ତାପରେ ସେ ପ୍ଲେନକୁ ଛାଡନ୍ତିନି କି ସିପ୍ରେ ଛାଡନ୍ତିନି। ଆହୁରି ଅଧିକ ଟ୍ରେନିଂ ଦେଲା ପରେ ସେମାନେ ଫିଟ୍ ହୁଅନ୍ତି। ଏଇଟା ହଉଛି ମାନେ ବର୍ତ୍ତମାନ ଏୟାରଫୋର୍ସ ହଉ କି ଆର୍ମିକୁ, ନେଭିକୁ ହଉ, ଏମାନଙ୍କୁ ଏକ୍ସଟ୍ରା ଟ୍ରେନିଂ ଦେବାକୁ ପଡିବ, ଏକ୍ସଟ୍ରା ଇଫର୍ଟ ଲଗେଇବାକୁ ପଡିବ। ସେମାନଙ୍କ ପାଇଁ ପ୍ରୋବ୍ଲେମ, କ୍ୟାଣ୍ଡିଡେଟଙ୍କ ପାଇଁ ବହୁତ ମଜା ହିଁ ମଜା, ସବୁଥିରେ ତାଙ୍କର ବେନିଫିଟ, କୋଉଟାରେ ବେନିଫିଟ ନାହିଁ ଏମିତି ନାହିଁ। ତ ଏମାନେ ଷ୍ଟ୍ରାଇକ୍ କରିବା, ଭାଓଲେନ୍ସ କରିବା ଅତି ନିନ୍ଦନୀୟ। ମୁଁ ତ କହୁଛି ଏଇମାନଙ୍କୁ ଆଇଡେଣ୍ଟିଫାଇ କରିବା, ତ ଯୋଉମାନେ ଭାଓଲେନ୍ସ କରୁଛନ୍ତି ସେମାନେ ନା କେସ୍ କରି ତାଙ୍କୁ କୌଣସି ସରକାରୀ ଚାକିରି ଦେବା ଉଚିତ ନୁହଁ। ତାର ମେଣ୍ଟାଲିଟି ଗୋଟେ ଅଛି, କଣ ସରକାରୀ ଚାକିରି ଦେବା ଉଚିତ ନୁହଁ।
କର୍ଣ୍ଣେଲ ପଟ୍ଟନାୟକ, ଆମେରିକା କଥା ଯଦି ଆମେ କହିବା, ଆମେରିକାରେ ତ ଏଇ ଯୋଉ ସ୍କିମ୍ ବାବଦରେ ପୂର୍ବରୁ ବହୁତ ଦେଶ ଅଛି ଯୋଉ ଦେଶ ମାନଙ୍କରେ ଏଇ ଯୋଉ ସମୟସୀମା କଥା କହିବା, ସେଠି ହୁଏତ ଆମର ଏଠି 4 ବର୍ଷ ପାଇଁ କରାଯାଇଛି, ଆମେରିକାରେ 8 ବର୍ଷ ପାଇଁ କରାଯାଉଛି ଏବଂ ସେଠି ସେ ସ୍କିମ୍କୁ ଯୁବକମାନେ ଗ୍ରହଣ କରୁଛନ୍ତି। ଆମର ଏଠି ସ୍କିମ୍କୁ ଯୁବକମାନେ ଗ୍ରହଣ କରୁନାହାନ୍ତି ବର୍ତ୍ତମାନ ସ୍ଥିତିରେ, ତାର କାରଣ ଆପଣ କହିଲେ। କିନ୍ତୁ ଏଇ ଯୋଉ 6 ମାସର ଯୋଉ ଟ୍ରେନିଂ ପିରିୟଡ କଥା କୁହାଯାଉଛି, ଆପଣ କର୍ଣ୍ଣେଲ ହିସାବରେ ଆପଣଙ୍କର ଅଭିଜ୍ଞତା କଣ କହୁଛି? ଏଇ 6 ମାସର ଟ୍ରେନିଂରେ କେତେ ଦୂର ଫ୍ରୁଟଫୁଲ ହେଇପାରିବ ଏଇ ସ୍କିମ୍ ଏବଂ ଏ ବାବଦରେ ଆପଣ କଣ କହିବେ? 6 ମାସ ଏନଫ ରହୁଛି ନା ୟା ଏଥିରେ ବି ପରିବର୍ତ୍ତନର ଆବଶ୍ୟକତା ରହୁଛି, ଯେହେତୁ ଯବାନ ରହିବେ ଦେଶରେ, ବର୍ଡରରେ ଏମାନେ ଜଗିବେ?
ଶୁଣନ୍ତୁ, ଆର୍ମି ହେଲା, ଡିଫେନ୍ସ ହେଲା ଗୋଟେ କଣ୍ଟିନ୍ୟୁଅସ ଟ୍ରେନିଂ ପ୍ରୋଗ୍ରାମ। 6 ମାସ ହେଲା ସେ ରେଜିମେଣ୍ଟ ସେଣ୍ଟରରେ ଟ୍ରେନିଂ ହେବେ, ତାପରେ ରେଜିମେଣ୍ଟ ଜଏନ୍ କଲା ପରେ, ୟୁନିଟ୍ ଗଲା ପରେ ବି ସେ ଟ୍ରେନିଂ ଚାଲୁଥାଏ। ଇଏ ନୁହେଁ ଟ୍ରେନିଂ ହେଲା ଫଟିଂ ତାଙ୍କୁ ନେଇକି ବର୍ଡରରେ ପଠେଇଦେବେ, ସେମିତି ନାହିଁ। ତାଙ୍କୁ ଯେପର୍ଯ୍ୟନ୍ତ ଫିଟ୍ ହେଇନାହାନ୍ତି, ଯେତେଟା ଆମର ବେସିକ ରିକ୍ୱାରମେଣ୍ଟ ଅଛି, ଫିଜିକାଲ ଆଣ୍ଡ ଟେକ୍ନିକାଲ ସ୍କିଲ୍ ଦରକାର ଅଛି, ସୁଟିଂ ସ୍କିଲ୍ ଦରକାର ଅଛି, ଟାକ୍ଟିକାଲ ସ୍କିଲ୍ ଦରକାର ଅଛି, ଯେପର୍ଯ୍ୟନ୍ତ ସେଇଟା ଫେଟ୍ ଆସିନି ତାଙ୍କୁ କୌଣସି ବର୍ଡରରେ ପଠାଯିବନି। ଆଉ ସେ ଟ୍ରେନିଂ ଦେବାର ଦାୟିତ୍ୱ ସେ ରେଜିମେଣ୍ଟର ଅଫିସର ମାନଙ୍କର, ଅନ୍ୟ ତାଙ୍କର ଯୋଉ ସିନିୟର ସେମାନେ ମାନଙ୍କର। ଆଣ୍ଡ ଏମିତି କୌଣସି ପ୍ରୋବ୍ଲେମ ଦେଖୁନି।
ଓକେ କର୍ଣ୍ଣେଲ ପଟ୍ଟନାୟକ, ଲାଷ୍ଟ ରିଆକ୍ସନ ଏବଂ ଲାଷ୍ଟ ପରାମର୍ଶ ସେଇ ଯୁବକମାନଙ୍କୁ ଆପଣ କଣ ଦେବା ପାଇଁ ଚାହିଁବେ ଯୋଉମାନେ ଆକୁ ବିରୋଧ କରୁଛନ୍ତି ଏବଂ ଯଦି ସେମାନଙ୍କର ଏଗେନଷ୍ଟରେ ଚାର୍ଜ ଫ୍ରେମ୍ ହେଇଯାଉଛି ବା ସେମାନଙ୍କ ନାଁରେ ମାମଲା ହେଇଯାଉଛି, ସେମାନେ ସେନାରେ ବି ଭର୍ତ୍ତି ହେବାକୁ ନେଇକି ପରବର୍ତ୍ତୀ ସମୟରେ ଅସୁବିଧା ହୋଇପାରେ, ତ ସେମାନଙ୍କୁ କଣ ଆପଣ ପରାମର୍ଶ ଦେବା ପାଇଁ ଚାହିଁବେ ବର୍ତ୍ତମାନ ସ୍ଥିତିରେ?
ମୁଁ ଦେବି, ଯଦି ପିଲା ନିଜ କନଫିଡେଣ୍ଟ ଅଛି କି ଗୋଟେ ଅଫିସର, ଗ୍ରୁପ ଏ ଅଫିସର ହେଇପାରିବ କି ଡାକ୍ତର, ଇଞ୍ଜିନିୟର, IIT ପାଇପାରିବ, ଯଦି ଏଇଟା ତାର କନଫିଡେନ୍ସ ନାହିଁ, ସେ ବିଲୋ 75% ମାଟ୍ରିକ ରଖିଛି, ଆଖି ବୁଜିକି ଆପ୍ଲାଏ କରିବା କଥା, ଆଖି ବୁଜିକି ଆପ୍ଲାଏ କରିବା କଥା, ୟାଠୁ ଭଲ ଜିନିଷ ନାହିଁ।
ଓକେ, ଧନ୍ୟବାଦ। ଆମ ସହିତ କର୍ଣ୍ଣେଲ ଡକ୍ଟର ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ଆମକୁ ସୂଚନା ଦେଉଥିଲେ।